ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଂଶୁ ବ୍ଲଗ୍କୁ। ତ ଆଜି ମୁଁ ଆସିକି ପହଞ୍ଚିଛି ଯାଜପୁର ଡିଷ୍ଟ୍ରିକ୍ଟରେ ଥିବା ଉଦୟଗିରି ପାଖରେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ବହୁତ ଭିଡ଼ିଓ ପକେଇଲିଣି, କିନ୍ତୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ହିଁ କରୁନାହାନ୍ତି। ତ ଭାଇ, ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ହେଉଛି, ତ ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ। ଓ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା, ଚାଲନ୍ତୁ।
ଏବେ ଆପଣମାନେ ଏହି ଯେଉଁ ରାସ୍ତା ଦେଖୁଛନ୍ତି, ଏହି ରାସ୍ତାଠାରୁ ଉଦୟଗିରିର ଧ୍ୱଂସାବଶେଷର ବୌଦ୍ଧ ମଠ ବା ରହସ୍ୟ କିମ୍ବଦନ୍ତୀ ସ୍ତୂପ ଦୂରତା ଏହିଠାରୁ ପ୍ରାୟତଃ 500ରୁ 600 ମିଟର ଭିତରେ ରହିଛି। ତ ଏବେ ଯେଉଁ ଆପଣ ଦେଖିପାରୁଥିବେ, ଏହିସବୁ ପାହାଡ଼ ଟାଇପ୍ର ଅଛି। ଏହି ଉଦୟଗିରି ପ୍ରାୟତଃ ଏହି ପାହାଡ଼ ମଝିରେ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କାହିଁକିନା ଇଏ ଯାହା ବି ଆପଣ ଯେଉଁଆଡ଼େ ଚାରିପାର୍ଶ୍ୱକୁ ଦେଖିପାରୁଥିବେ, ଖାଲି ଜଙ୍ଗଲ ଟାଇପ୍ର ହିଁ ଜଙ୍ଗଲ ଟାଇପ୍ର ଦେଖାଯାଉଛି। ଆଉ ଜଙ୍ଗଲ ଟାଇପ୍ ମଝିରେ ଇଏ ହେଉଛି ଗୋଟେ ମୁରୁମ ରାସ୍ତା। ତ ଆପଣମାନେ ଦେଖିପାରୁଥିବେ, ଗାଈ ଗୋରୁ ବି ଚରୁଛନ୍ତି। ତ ଯୁଆଡ଼େ ଦେଖିବେ ଖାଲି ହରାଭରା ଜଙ୍ଗଲ, ଗଛ। ବା ଏହି ଯେଉଁ ଦେଖୁଛନ୍ତି ଆପଣ, ଆହୁରି ଗୋଟେ ବି ଜିନିଷ ଦେଖିପାରୁଥିବେ, ଏହି ଯେଉଁ ସବୁ ପଥର ଦେଖୁଛନ୍ତି, ଏସବୁ ଖନନ ଉଦ୍ଧାରର, ମାନେ ଯେଉଁ ଏଠୁ ସବୁ ଖନନ କରାଯାଇଛି, ଏହାର ଭଙ୍ଗା ଭଙ୍ଗି ସବୁ ଏସବୁ ପଥର ଏଠି ରହିଛି। ତ ଆଗକୁ ଚାଲନ୍ତୁ ଯିବା ଆଉ ଦେଖିବା, ୟା ବିଷୟରେ ବି ଅନେକ କଥା ଜାଣିବା, କାହିଁକିନା ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ୟା ବିଷୟରେ ଜାଣିବାକୁ ମୋର ବି ଟିକେ ଆଗ୍ରହ ଅଛି। ତ ଚାଲନ୍ତୁ ଦେଖିବା, ଜାଣିବା। ତ ଯୁଆଡ଼େ ବି ଦେଖିଲେ ହିଁ ଦେଖାଯାଉଛି ସବୁ ଜଙ୍ଗଲ ଟାଇପ୍ର। ଏବେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏ ହେଉଛି ଗୋଟେ ପ୍ରାଚୀନ କାଳର କୂଅ। ଆପଣମାନେ ଏହି ଯେଉଁ କୂଅ ଦେଖୁଛନ୍ତି, ଏ ହେଉଛି ପଥର କଟା କୂଅ। ଆଉ ଏହା ଚାରିପାର୍ଶ୍ୱ ଦେଖିପାରୁଥିବେ, ଗୋଟେ ଗୁମ୍ଫା ଟାଇପ୍ର ହେଇଛି ଏ କୂଅଟା, ଯାହାକି ଏହି କୂଅର ପାହାଚ ସଂଖ୍ୟା 31ଟି ରହିଛି। ଆଉ ଏହି କୂଅର ପ୍ରବେଶ ଦ୍ୱାରରେ ଦୁଇଟି ପଥର ଅଛି ବା ସ୍ତମ୍ଭ ଅଛି। ଗୋଟେ ହେଉଛି ମୋନାଲି ସ୍ତମ୍ଭ ଆଉ ଗୋଟେ ହେଉଛି ଟେରାସ ସ୍ତମ୍ଭ, ଯାହାକି ଆପଣମାନେ ଦେଖିପାରୁଥିବେ ପ୍ରଥମରେ, ଆପଣଙ୍କୁ ବି ଗଲେ ବି ଦେଖେଇଦେବି। ତ ଏବେ ଆପଣମାନେ ଏଇ ଭିତରେ ଦେଖିପାରୁଥିବେ କେମିତି ସବୁ ଶିଉଳି ଟାଇପ୍ର ହେଇଛି। ଏହି କୂଅର ଚାରିପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସବୁ ଶିଉଳି ଟାଇପ୍ର ରହିଛି। ତ ଭିତରେ ବି ଆପଣ ଦେଖିପାରୁଥିବେ ପାଣି କେତେ ଅସନା ଟାଇପ୍ର ଦେଖାଯାଉଛି, କାହିଁକିନା ଏହି ପଥର ବି ଫାଟିଛି। ୟା ଭିତରକୁ ପଶିଲେ ଡର ଲାଗୁଛି। ତ ବହୁତ କଷ୍ଟରେ ୟା ଭିତରକୁ ପଶିଛି, କାହିଁକିନା ଏ ଶିଉଳି ପାହାଚ ଯାକ ଆପଣ ଦେଖିପାରିବେ। ଏବେ ପାହାଚ ଯାକ ସବୁ ଶିଉଳି ଟାଇପ୍ର ପଡ଼ିଥିଲା, କାହିଁକିନା ଇଏ ବଡ଼, ବହୁତ ବଡ଼ କୂଅ। ଆଉ ୟାର ଗଭୀରତା କେତେ ଥିବ ମୋତେ ବି ଜଣା ନାହିଁ। ତ ଆପଣମାନେ ଦେଖିପାରୁଥିବେ କେତେ ଶିଉଳି ପଡ଼ିଛି ବା ପାଣି ଇଏ ହେଇକି ଅଛି। ଏ ସବୁଠାରୁ ବଡ଼ କୂଅ। ଆଉ ଏହି କୂଅକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଏହା ପ୍ରାୟତଃ ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଆଉ କୁହାଯାଏ କି ଏହି କୂଅରେ ଥିବା ଜଳ କେବେ ବି ଶୁଖିନଥାଏ। ଆଉ ଏଥିରୁ ସ୍ପଷ୍ଟ ଯେ ସେତେବେଳ କାଳରେ ଦଉଡ଼ି ଆଉ ବାଲ୍ଟିର ଉପଯୋଗୀ ସେହି ବେଳର ସଭ୍ୟତାକୁ କିଛି ବି ଜଣାନଥିଲା। ତ ଇଏ ଥିଲା କୂଅର ବିଶେଷତା। ତ ଚାଲନ୍ତୁ ଆଗକୁ ଯିବା, କିମ୍ବଦନ୍ତୀ ବା ଦୁଇ ଦୁଇଟି ମଠ ବି ଦେଖିବା। ତ ଚାଲନ୍ତୁ ଆଗକୁ ଯିବା। ଏବେ ଆପଣମାନେ ଏହି ସବୁ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ବୌଦ୍ଧ ସ୍ତୂପ ଖନନର ଦୃଶ୍ୟ, ଯାହାକି ଭଙ୍ଗାରୁଜା ହେଇକି ରହିଛି ବା ଇଆଡ଼େ ସିଆଡ଼େ ପଡ଼ି ରହିଛି, ଆପଣମାନେ ଦେଖିପାରୁଥିବେ। ଯାଜପୁରର ଉଦୟଗିରି ବୌଦ୍ଧ ମହୋତ୍ସବର ତିନୋଟି ବୌଦ୍ଧ ମହୋତ୍ସବ ମଧ୍ୟରୁ ଗୋଟିଏ ହିଁ ଅନ୍ୟତମ, ଯାହାକି ଓଡ଼ିଶାର ହୀର ତିରଙ୍ଗା ଗଠନ କରେ ଏବଂ ଏହାକୁ ବୌଦ୍ଧ ସର୍କିଟ୍ ବି କୁହାଯାଏ। ଏବଂ ଏହା ଦୁଇଟି ପୂର୍ବାଞ୍ଚଳ ଘାଟ ପର୍ବତମାଳାର ପାଦଦେଶରେ ଅବସ୍ଥିତ। ଆଉ ଏହି ଉଦୟଗିରି ସବୁଠାରୁ ସୁନ୍ଦର ଆଉ ଉପଯୋଗୀ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏ କେତେ ସୁନ୍ଦର ଦେଖାଯାଉଛି ବା କେତେ ମନ ପ୍ରଫୁଲ୍ଲିତ ବା ଉପଯୋଗୀ ଦେଖାଯାଉଛି। ଉଦୟଗିରିର ଅର୍ଥ ସୂର୍ଯ୍ୟୋଦୟର ପାହାଡ଼, ଯାହାକୁ ଉଦୟ ସୂର୍ଯ୍ୟର ପର୍ବତ ବି କୁହାଯାଏ। ଏହିସବୁ ଖନନର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଏହିସବୁ ଯେଉଁ ଭଗ୍ନାବଶେଷ ସବୁ ପଡ଼ି ରହିଛି, ଏହିସବୁ ହେଉଛି ଖନନ ବେଳର ଦୃଶ୍ୟ। ଏହି ଇଟାରେ ନିର୍ମିତ ସ୍ତୂପ ଦୂରରୁ ଦୃଶ୍ୟମାନ ହେଉଛି, ଆପଣମାନେ ଦେଖିପାରୁଥିବେ। ଏହିସବୁ ଇଟାରେ ନିର୍ମିତ ସ୍ତୂପ, ଯାହା ସବୁ ଖନନ ବେଳର ଦୃଶ୍ୟ ସବୁ ଚାରିଆଡ଼େ ଚାରିପାର୍ଶ୍ୱରେ ସବୁ ପଡ଼ି ରହିଛି।
ଦେଖିପାରୁଥିବେ, ଏ ହେଉଛି ସବୁ ଇଟା ନିର୍ମିତ ସ୍ତୂପ, ଯାହାକି ଦୂରରୁ ସବୁ ଦେଖିପାରୁଥିବେ। ତ ଏହି ଜାଗାକୁ ଆସିଲେ ଶାନ୍ତି ଲାଗେ ବା ମନ ପ୍ରଫୁଲ୍ଲିତ ରୁହେ। ମେଡ଼ିଟେସନ୍ ଜାଗା ଏସବୁ। ତ ଆପଣମାନେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ୟା ବିଷୟରେ ବି ଜାଣନ୍ତୁ। କାହିଁକିନା ମୁଁ ଆସିଛି, ମୋତେ ବହୁତ ଭଲ ଲାଗୁଛି। କାହିଁକିନା ଆପଣ ଯୁଆଡ଼େ ବି ଦେଖିବେ, ଏସବୁ ଯେଉଁ ବଡ଼ ବଡ଼ ପାହାଡ଼ ରହିଛି, ଏସବୁ ପାହାଡ଼ ଶିଖର ମଧ୍ୟରେ ଏସବୁ ଉଦୟଗିରିଟା ରହିଛି। ତ ଦେଖିପାରୁଥିବେ, ଏସବୁ ଇଟାର ସ୍ତୂପ ବା ଇଟାର ଘର ଦେଖିପାରୁଥିବେ। ତ ଆପଣମାନେ ଯଦି ଏଠାକୁ ଆସୁଛନ୍ତି, ତାହେଲେ ଆପଣମାନେ ଏଠାରେ ଇଟା ସ୍ତୂପ ବା ଦୁଇଟି ଇଟା ମଠ, ଏକ ସୁନ୍ଦର ପାହାଡ଼ ପଥର ଏବଂ ପଛ ପାହାଡ଼ ଉପରେ ପଥର କଟା ମୂର୍ତ୍ତି ବି ଦେଖିପାରିବେ ଆପଣ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏବେ ଚାଲନ୍ତୁ ଯିବା, ଆଗକୁ ଦେଖିବା, କାହିଁକିନା ବର୍ଷା ପକାଉଛି, ଆପଣମାନେ ଦେଖିପାରୁଥିବେ ବର୍ଷା ପକାଉଛି। ତ ଓଦା ହେଇକି ବି ଭିଡ଼ିଓ ଜାରି ରଖିଛୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଏହାରି ବିଷୟରେ ଆହୁରି କିଛି ଅନେକ କଥା, ଅନ୍ୟ ତଥ୍ୟ ବି ଜାଣିବା। ତ ଚାଲନ୍ତୁ ଆଗକୁ ଯିବା। ଏବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସବୁ ପୁରାତନ ଇଟାରେ ସ୍ଥାପିତ ଦ୍ୱାର। ଚାରିପାର୍ଶ୍ୱରେ ସବୁ ଗୋଟେ ଗୋଟେ ଦ୍ୱାର ଅଛି, ଆପଣମାନେ ଦେଖିପାରୁଥିବେ। ଶିଉଳି ଟାଇପ୍ର ହେଇଛି, ଭଗ୍ନାବଶେଷର ସବୁ ଦ୍ୱାର ଅଛି ଚାରିପାର୍ଶ୍ୱରେ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଏଇ ଯେଉଁ ସାମ୍ନାରେ ଆପଣ ବୌଦ୍ଧ ସ୍ତୂପଟି ଦେଖୁଛନ୍ତି, ପ୍ରାୟ ଏଇ ତ ଖନନ କାର୍ଯ୍ୟ ବେଳେ ଏହି ଘରଟାକୁ ଏଠାରେ ଛାଡ଼ି ଦେଇଥିଲେ ବି। ଆପଣ ଦେଖିପାରିବେ କେମିତି ସବୁ ଶିଉଳି ଟାଇପ୍ର ହେଇଛି, ଭଗ୍ନାବଶେଷ ହେଇଛି। ଏହି କୋଠରୀ ଭିତରେ ବି ଆପଣମାନେ ଦେଖିପାରୁଥିବେ କେମିତି ସବୁ ଘାସ ବା ଶିଉଳି ଟାଇପ୍ର ହେଇଛି, ସବୁକିଛି ଭଗ୍ନାବଶେଷରେ ରହିଛି। ତ ଚାରିଆଡ଼େ ଆପଣ ଦେଖିପାରୁଥିବେ ସବୁ ଭଙ୍ଗାରୁଜା ହେଇକି ରହିଛି। ଏସବୁ ନାଲି ଇଟାରେ ନିର୍ମିତ ଘର। ସବୁ କୋଠରୀ ଆପଣମାନେ ଦେଖିପାରୁଥିବେ, ସବୁ କୋଠରୀ ମୁହଁରେ ଗୋଟେ ଗୋଟେ ଦ୍ୱାର ଅଛି, ଯେଉଁଟାକି ଆପଣ ଚାରିପାର୍ଶ୍ୱରେ ଦେଖିପାରୁଥିବେ। ଆଉ ଐତିହାସିକ ପ୍ରମାଣ ଅନୁଯାୟୀ ଉଦୟଗିରି ପ୍ରାଚୀନ କାଳରେ ମାଧବପୁର ମହାବୀରା ଭାବରେ ଜଣାଶୁଣା ଥିଲା। ଆଉ ଏହା ବି କୁହାଯାଏ, ଏଠାକାର ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ସ୍ଥାନଟି କିମ୍ବଦନ୍ତୀ ରାଜା ଭାସୁକାଲାଙ୍କ ଏକ ଧାନକାଣ୍ଡି ଥିଲା।
ବର୍ତ୍ତମାନ ଆମର ଗୋଟେ ଜାଗା ଦେଖା ସରିଗଲା। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ବ୍ୟାକ୍ ହେଉଛି କି? ବ୍ୟାକ୍ ହେଉନଥିବ ନା? ହଁ, ଆରଟାରେ ହେଉଛି ବା। ହେଉନି, କିଛି ନାହିଁ। ତ ଭୋକ ଶୋଷ ପୁରା ଜବର ଲାଗିଲାଣି, ଅଲଗା ପ୍ରକାର ପୁରା। ତ ଦେଖିପାରୁଥିବେ ମୋ ପଛକରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା।
ଆପଣମାନେ ଏହି ଯେଉଁ ଘରଟି ଦେଖୁଛନ୍ତି, ଏହି ଘର ଭିତରେ ଗୋଟିଏ ବୌଦ୍ଧ ସ୍ତୂପ ରହିଛି, ଯାହାକି ଏହି ଘରର ଦ୍ୱାର ସବୁବେଳେ ବନ୍ଦ ରହିଥାଏ। ତ ଆପଣ ୟାର ଚାରିପାର୍ଶ୍ୱ ଦେଖିପାରୁଥିବେ, ଏହି ହେଉଛି ଗୋଟେ ଇଟା ନିର୍ମିତ ଘର, ଯାହାକି ଏହି ଘର ଭିତରେ ଗୋଟେ ବୌଦ୍ଧ ସ୍ତୂପ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଉଦୟଗିରିରେ ଅନେକ ଆକର୍ଷଣ ରହିଛି ବା ଅନେକ କିମ୍ବଦନ୍ତୀ ରହିଛି, ଯାହା ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଏହି ଗନ୍ତବ୍ୟସ୍ଥଳରେ ଲାଗି ରହିଥାଏ। ଏହି ଆକର୍ଷଣ ଯୋଗୁଁ ଉଦୟଗିରି ପର୍ଯ୍ୟଟନ ବୌଦ୍ଧ ଧର୍ମର ଭକ୍ତଙ୍କ ମନପସନ୍ଦ ପାଲଟିଛି। 1985ରୁ 1986 ମସିହାରେ ପ୍ରଥମ ପର୍ଯ୍ୟାୟରେ ଏହି ସ୍ତୂପ ଖନନ କରାଯାଇଥିଲା। ତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।